ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇ ବହୁତ ବୁଦ୍ଧିମାନ ଥିଲା। ତେଣୁ ସେ ଜଙ୍ଗଲର ସବୁ ପକ୍ଷୀ ମିନୁର ବହୁତ ପ୍ରଶଂସା କରୁଥିଲେ।
ମୁଁ ସବୁ ପକ୍ଷୀମାନଙ୍କୁ ମୋ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିବାକୁ ଚାହୁଁଛି। ବହୁତ ଦିନ ହୋଇଗଲା ଆମେ ସବୁ ପକ୍ଷୀ ଏକା ସାଙ୍ଗରେ ବସି ଭୋଜନ କରିନାହୁଁ। ଆଉ ଏହି ବାହାନାରେ ଆମେ ସବୁ ପକ୍ଷୀ ମିଶିକରି ଏକା ସାଙ୍ଗରେ ଭୋଜନ କରିପାରିବୁ। କାରଣ ମୁଁ ପୂର୍ବଥର ଯେତେବେଳେ ସବୁ ପକ୍ଷୀମାନଙ୍କୁ ମୋ ଘରକୁ ଖାଇବା ପାଇଁ ଡାକିଥିଲି, ସେତେବେଳେ କାଳୁ କାଉ ଆଉ ଗୋରି କାଉ ମୋ ଭୋଜି ପୁରା ଖରାପ କରିଦେଇଥିଲେ। ଆଉ ମୁଁ ଚାହୁଁନାହିଁ ଏଥର ବି ମୋ ଭୋଜି ଖରାପ ହେଉ। ସେଥିପାଇଁ ମୁଁ କାଳୁ କାଉ ଆଉ ଗୋରି କାଉକୁ ଖାଇବା ପାଇଁ ଡାକିବି ନାହିଁ।
ତାପରେ ମିନୁ ଚଢ଼େଇ ସବୁ ପକ୍ଷୀମାନଙ୍କୁ ତା ଘରକୁ ଭୋଜି ଖାଇବାକୁ ଆସିବା ପାଇଁ ନିମନ୍ତ୍ରଣ ଦେବାକୁ ବାହାରିଯାଏ।
ଆରେ ମିନୁ ଚଢ଼େଇ, କଣ ହୋଇଛି? ତମେ ଏତେ ସକାଳୁ ସକାଳୁ ମୋ ଘର ଆଡ଼େ କଣ ଆସିଛ? ଆରେ ଟିନୁ ଚଢ଼େଇ, ଆଜି ସନ୍ଧ୍ୟାରେ ମୁଁ ସବୁ ପକ୍ଷୀଙ୍କୁ ମୋ ଘରକୁ ଭୋଜି ପାଇଁ ଡାକୁଛି। ସେଥିପାଇଁ ମୁଁ ତୁମକୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଟିନୁ ଚଢ଼େଇ, ତମେ ଆଜି ସନ୍ଧ୍ୟାରେ ମୋ ଘରକୁ ଭୋଜନ ପାଇଁ ଆସିବ। କିନ୍ତୁ ମିନୁ ଚଢ଼େଇ, ମୋର ଗୋଟିଏ ସର୍ତ୍ତ ଅଛି। ତାପରେ ଯାଇ ମୁଁ ତୁମ ଭୋଜିକୁ ଆସିବି। ହଁ ଟିନୁ ଚଢ଼େଇ, କୁହ ତୁମର କଣ ସର୍ତ୍ତ ଅଛି? ମିନୁ ଚଢ଼େଇ, ତମେ ତମ ଭୋଜିକୁ ସେ କାଳୁ କାଉ ଆଉ ଗୋରି କାଉକୁ ଡାକିବ ନାହିଁ। ତମର ମନେ ଥିବ, ପୂର୍ବଥର ତମେ ଯେତେବେଳେ ତମ ଭୋଜିକୁ ଡାକିଥିଲ, ସେ କାଳୁ କାଉ ଆଉ ଗୋରି କାଉ ତମେ କରିଥିବା ସବୁ କ୍ଷୀରି ଖାଇ ଦେଇଥିଲେ, ଆଉ ଆମେମାନେ କିଛି ତ ଖାଇନଥିଲୁ। ହଁ ଟିନୁ ଚଢ଼େଇ, ମୋର ସବୁ ମନେ ଅଛି। ଏଥର ଭୋଜିକୁ ସେଥିପାଇଁ ମୁଁ କାଳୁ କାଉ ଆଉ ଗୋରି କାଉକୁ ଡାକୁନାହିଁ। ମିନୁ ଚଢ଼େଇ, ଇଏ ତମେ ବହୁତ ଭଲ କରିଛ। ଠିକ ଅଛି ମିନୁ ଚଢ଼େଇ, ସନ୍ଧ୍ୟାରେ ମୁଁ ତୁମ ଘରକୁ ଭୋଜିରେ ଆସିବି। ହଉ ଟିନୁ ଚଢ଼େଇ, ମୁଁ ଏବେ ଆସୁଛି। ମତେ ଅନ୍ୟ ପକ୍ଷୀମାନଙ୍କୁ ନିମନ୍ତ୍ରଣ ଦେବାର ଅଛି।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ।
ବୁଲବୁଲ ଭଉଣୀ, ଆଜି ସନ୍ଧ୍ୟାରେ ମୁଁ ସବୁ ପକ୍ଷୀଙ୍କୁ ମୋ ଘରକୁ ଭୋଜି ପାଇଁ ଡାକୁଛି। ତେଣୁ ତମେ ଆଜି ସନ୍ଧ୍ୟାରେ ମୋ ଘରକୁ ଭୋଜି ଖାଇବା ପାଇଁ ଆସିବ।
ଠିକ ଅଛି ମିନୁ ଚଢ଼େଇ, ସନ୍ଧ୍ୟାରେ ମୁଁ ଭୋଜିକୁ ଆସିବି। ହେଲେ ମିନୁ ଭଉଣୀ, ଏହି ଭୋଜିକୁ କାଳୁ କାଉ ଆଉ ଗୋରି କାଉ ଆସୁନାହାନ୍ତି ତ?
ନା ବୁଲବୁଲ ଭଉଣୀ, ଏଥର ଭୋଜିକୁ ମୁଁ ସେମାନଙ୍କୁ ଡାକି ନାହିଁ।
ମିନୁ ଭଉଣୀ, ଇଏ ତମେ ବହୁତ ଭଲ କରିଛ। କାଳୁ ଆଉ ଗୋରି କାଉକୁ କୌଣସି ବି ଭୋଜିକୁ ଡାକିବା କଥା ନୁହେଁ।
ହଉ ଭଉଣୀ, ମୁଁ ଏବେ ଯାଉଛି। ମତେ ଆଗକୁ ଆହୁରି ପକ୍ଷୀଙ୍କୁ ନିମନ୍ତ୍ରଣ କରିବାର ଅଛି।
ତାପରେ ମିନୁ ଚଢ଼େଇ ଅନ୍ୟ ପକ୍ଷୀମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ବାହାରିଯାଏ। ଆଉ ସେ ଯାଇ ପାରା ପାଖରେ ପହଞ୍ଚେ। ସେ ପାରାକୁ ଏହିସବୁ କଥା କୁହେ। ତାପରେ ମିନୁ ଚଢ଼େଇ ସବୁ ପକ୍ଷୀମାନଙ୍କୁ ନିମନ୍ତ୍ରଣ ଦେଇ ନିଜ ଘରକୁ ଫେରିଆସେ।
ମୁଁ ସବୁ ପକ୍ଷୀଙ୍କୁ ଭୋଜି ଖାଇ ଆସିବା ପାଇଁ ନିମନ୍ତ୍ରଣ ଦେଇ ଆସିଲି। ଆଉ ଏବେ ଭୋଜି ପାଇଁ ଖାଦ୍ୟ ଜମା କରିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ଭୋଜନ ଜମା କରିବା ପାଇଁ ବାହାରି ପଡ଼େ।
ଏଠାରୁ କିଛି ସ୍ୱାଦିଷ୍ଟ ଫଳ ନେଇଯାଉଛି ଆଉ ନିଜ ଘରେ ଜମା କରି ରଖିଦେଉଛି। ଆଉ ତାପରେ ଯାଇ ଗହମର ଦାନା ବି ଆଣିବି।
ତାପରେ ମିନୁ ଚଢ଼େଇ ବଛା ବଛା ସ୍ୱାଦିଷ୍ଟ ଫଳ ସେଠାରୁ ସଂଗ୍ରହ କରି ନିଜ ଘରକୁ ଫେରେ। ମିନୁ ଚଢ଼େଇ ଘରକୁ ଫେରିବା ବାଟରେ କାଳୁ କାଉର ଘର ଆସେ। ଆଉ ଏତେ ସାରା ଫଳ ନେଇ ଆସୁଥିବାର କାଳୁ କାଉ ଆଉ ଗୋରି କାଉ ଦେଖିଦିଅନ୍ତି।
କାଳୁଜୀ, ଦେଖ ମିନୁ ଚଢ଼େଇ କେତେ ଫଳ ନେଇକରି ଯାଉଛି। ଲାଗୁଛି ଆଜି ସେ ନିଜ ଘରେ ସବୁ ପକ୍ଷୀମାନଙ୍କୁ ଖାଇବାକୁ ଡାକୁଛି।
ହଁ ଗୋରି, ମୋତେ ବି ସେଇଆ ଲାଗୁଛି। ହେଲେ ମିନୁ ଚଢ଼େଇ ଆମକୁ ତା ଭୋଜିକୁ ଏପର୍ଯ୍ୟନ୍ତ ନିମନ୍ତ୍ରଣ ଦେଇନାହିଁ।
ହଁ କାଳୁଜୀ, ମତେ ଲାଗୁଛି ଏଥର ଭୋଜିକୁ ମିନୁ ଚଢ଼େଇ ଆମକୁ ଡାକିବ ନାହିଁ। ପୂର୍ବଥର ଆମକୁ ତା ଭୋଜିକୁ ସେ ଡାକିଥିଲା, ଆମେ ସେ କରିଥିବା ସବୁ କ୍ଷୀରି ଖାଇ ଦେଇଥିଲେ। ତେଣୁ ଅନ୍ୟ ସବୁ ପକ୍ଷୀ ସେଠାରୁ ଖାଲି ପେଟରେ ଯାଇଥିଲେ।
ହଁ ଗୋରି, ମୋତେ ବି ସେଇଭଳିଆ ଲାଗୁଛି। ଆମର ପୂର୍ବଥରର କାମ ପାଇଁ ସେ ଏଥର ଆମକୁ ଆଉ ଡାକୁନାହିଁ।
କାଳୁଜୀ, ମିନୁ ଚଢ଼େଇ ଆମକୁ ଭୋଜିକୁ ନ ଡାକୁ, ଆମେ ବିନ୍ ବୁଲାଏ ମେହମାନ ଭଳି ତା ଭୋଜିକୁ ଯିବା ଭାରି।
ଠିକ୍ ଅଛି ଗୋରି, ମିନୁ ଚଢ଼େଇ ଆମକୁ ନ ଡାକିଲେ କଣ ହେଲା, ଆମେ ସେମିତି ତା ଭୋଜି ଖାଇବା ପାଇଁ ଯିବା ଭାରି। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇର ଘରକୁ ବହୁତ ସାରା ପକ୍ଷୀ ଆସି ଯାଇଥିଲେ।
ଆରେ ବାଃ ମିନୁ ଚଢ଼େଇ, ଆଜି ତମେ ତମ ଘରେ ଭୋଜି କରି ଆମକୁ ଡାକି ଆମେ ସବୁ ପକ୍ଷୀଙ୍କର ଦିଲ ପୁରା ଖୁସି କରିଦେଲ। ଆଜି ଆମେ ବହୁତ ଦିନ ପରେ ସମସ୍ତେ ମିଶି ଏକାଠି ଭୋଜନ କରିବା।
ସେ ପକ୍ଷୀମାନେ ଏମିତି କଥା ହେଉଥିଲେ, ଆଉ ସେହି ସମୟରେ ସେଠାକୁ କାଳୁ କାଉ ଆଉ ଗୋରୀ କାଉ ଆସନ୍ତି ଭାରି।
ଆରେ ମିନୁ ଚଢ଼େଇ, ତମେ ତ କହୁଥିଲ ଆଜିର ଏହି ଭୋଜିକୁ କାଳୁ କାଉ ଆଉ ଗୋରୀ କାଉକୁ ଡାକିବ ନାହିଁ ବୋଲି, ହେଲେ ସେମାନେ ଭୋଜିକୁ କେମିତି ଆସିଲେ? କିଛି କଥା ନାହିଁ ପକ୍ଷୀମାନେ, ଯଦି କାଳୁ କାଉ ଆଉ ଗୋରୀ କାଉ ଆସିଛନ୍ତି ଭାରି, ତେବେ ଏଥିରେ କିଛି ବଡ଼ କଥା ନାହିଁ। ଆମେ ସବୁ ପକ୍ଷୀ ମିଶିକରି ଏକାଠି ଖାଇବା। ହେଲେ କାଳୁ କାଉ, ତମେ ଏଥର କିଛି ଗଡ଼ବଡ଼ କରିବ ନାହିଁ।
ହଁ ମିନୁ ଚଢ଼େଇ, ମୁଁ ଏଥର କିଛି ବି ଗଡ଼ବଡ଼ କରିବି ନାହିଁ।
ଆରେ ନା ମିନୁ ଚଢ଼େଇ, ତମେ ଆମମାନଙ୍କ ସହ ଠିକ କଲ ନାହିଁ। ଯଦି ଏ କାଳୁ କାଉ ଏ ଭୋଜିରୁ ଗଲା ନାହିଁ, ତେବେ ଆମେ ସବୁ ପକ୍ଷୀ ଏଇ ଭୋଜିରୁ ଚାଲିଯିବୁ।
ହଁ ମିନୁ ଚଢ଼େଇ, ଟୁନି ଚଢ଼େଇ ଠିକ କହୁଛି। ଯଦି ଏ କାଳୁ କାଉ ଆଉ ଗୋରୀ କାଉ ଏଠାରୁ ନ ଯାଆନ୍ତି, ତେବେ ଆମେ ସବୁ ପକ୍ଷୀ ପଳାଇବୁ।
କାଳୁ କାଉ, ତମେ ଆମ ସହ ମିଶି ଭୋଜି କରିପାରିବ ନାହିଁ। ତମେ ଏଠାରୁ ଚାଲିଯାଅ। ଆରେ ଗୋରୀ, ଏଠାରେ ତ ଆମର ବହୁତ ବେଜତି ହେଉଛି। ଚାଲ ଗୋରୀ, ମୁଁ ମୋର ଆଉ ଅଧିକ ବେଜତି ସହ୍ୟ କରିପାରିବି ନାହିଁ। ଚାଲ ଆମେ ଏଠାରୁ ଯିବା। ତାପରେ କାଳୁ କାଉ ଆଉ ଗୋରୀ କାଉ ଦୁଃଖୀ ହୋଇ ସେଠାରୁ ପଳାଇ ଯାଆନ୍ତି। ଗୋରୀ, ଦେଖିଲ ନା, ସେଠାରେ ସବୁ ପକ୍ଷୀମାନେ ଆମର କେତେ ବେଜତି କରୁଥିଲେ। ମୁଁ ମୋର ବେଜତି ସହିପାରିବି ନାହିଁ। ଗୋରୀ, ଏ ପକ୍ଷୀମାନଙ୍କୁ ମଜା ଚଖେଇବାକୁ ପଡ଼ିବ। ତାପରେ ଯାଇ ସେମାନଙ୍କର ଅକଲ ସଠିକ୍ ଆସିବ।
କାଳୁଜୀ, ସେ ଟିନୁ ଚଢ଼େଇ ବହୁତ ଅଧିକ କଥା କହୁଥିଲା। ମୋର ଇଚ୍ଛା ହେଉଥିଲା କି ସେ ଟିନୁ ଚଢ଼େଇର ତଣ୍ଟି ଚିପି ଦେବାକୁ।
ଗୋରୀ, ହେଲେ ଆମେ ଏବେ କଣ କରିପାରିବା? ଆମର ତ ଏ ଜଙ୍ଗଲରେ ବିଲକୁଲ ସମ୍ମାନ ନାହିଁ।
କାଳୁଜୀ, ଏବେ ତମେ ମୋ ପାଇଁ ଖାଦ୍ୟ ଖୋଜି କରି ଆଣ। ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଭାବିଥିଲି ମିନୁ ଚଢ଼େଇର ଭୋଜିରେ ଯାଇ ବହୁତ ମଜାଦାର ଖାଦ୍ୟ ଖାଇବି, ହେଲେ ସେ ପକ୍ଷୀମାନଙ୍କ ପାଇଁ ଆଜି ଆମେ ମଜାଦାର ଖାଦ୍ୟ ଖାଇପାରିଲେ ନାହିଁ।
ଗୋରୀ, ମୁଁ ଯାଉଛି ଆଉ ତୁମ ପାଇଁ ଏବଂ ମୋ ପାଇଁ ଖାଦ୍ୟ ଖୋଜିକରି ଆଣୁଛି। ତାପରେ କାଳୁ କାଉ ଖାଦ୍ୟ ସଂଗ୍ରହ କରି ନିଜ ଘରକୁ ଫେରୁଥିବା ବେଳେ ତାର ନଜର ଗୋଟେ ପକ୍ଷୀ ଉପରେ ପଡ଼େ, ଯିଏ ଦୁଇ ପ୍ରକାରର ରଙ୍ଗର ବୋତଲ ନେଇ ସେଠାରେ ବସିଥାଏ। ତେବେ ସାଙ୍ଗମାନେ, ଏହି କାହାଣୀର ଅନ୍ୟ ଭାଗଟି ଆଉ ଏକ ଏପିସୋଡ଼ରେ।